ଖରାଦିନ ଆରମ୍ଭରୁ ଜଳୁଛି ନୟାଗଡ଼ ଜିଲ୍ଲାର ବିଭିନ୍ନ ଜଙ୍ଗଲ। ବିଶେଷ କରି ଦଶପଲ୍ଲା ରେଞ୍ଜ, ପଞ୍ଚରିଡ଼ା ରେଞ୍ଜ ଏବଂ ଖଣ୍ଡପଡ଼ା ରେଞ୍ଜ ଅଞ୍ଚଳରେ ଦିନରାତି ଜଙ୍ଗଲ ଜଳୁଥିବା ଦେଖିବାକୁ ମିଳିଛି। ବନ ବିଭାଗ ପାଲା, ଦାସକାଠିଆ ଗାଁ ଗାଁରେ ସଭା ସମିତି କରି ସଚେତନତା କାର୍ଯ୍ୟକ୍ରମ କରିଥିଲେ ମଧ୍ୟ ଦୁର୍ବୃତ୍ତମାନେ ଜଙ୍ଗଲରେ ନିଆଁ ଲଗାଇ ଦେଉଛନ୍ତି। ଦଶପଲ୍ଲା ରେଞ୍ଜ ଜଙ୍ଗଲରେ ନିଆଁ ଲାଗିବା ଫଳରେ ବନ୍ୟଜନ୍ତୁ ଜନବସତି ମୁହାଁ ହୋଇଥିବା ବେଳେ କିଛି ସ୍ଥାନରେ ଗାଁକୁ ମାଡ଼ି ଆସିଛି ନିଆଁ ଏବଂ ସାଟେଲାଇଟ୍ ଇମେଜ୍ ସହାୟତାରେ ବନ ବିଭାଗ କର୍ମଚାରୀ ନିଆଁ ଲିଭାଉଥିବା କହିଛନ୍ତି ଡିଏଫ୍ଓ।
88ଟା ଜାଗାରେ ନିଆଁ ଲାଗିଛି FSI point ଅନୁସାରେ। ଆଉ ଆମର 7ଟା ସ୍କ୍ୱାଡ଼ ଏନଗେଜ୍ ହେଇଛନ୍ତି, 70 ଜଣ, 14ଟା ଗାଡ଼ି ଲାଗିଛି। ଆମର 459 kilometre fire line ବି କ୍ରିଏଟ୍ କରାହେଇଛି। ସଚେତନତା ରଥ ବୁଲୁଛି। ପାଲା, ଦଶକାଠିଆ ଆଉ ରାମଲୀଳା ଏସବୁ ମାଧ୍ୟମରେ ଗାଁ ଗାଁରେ ବି ପ୍ରଚାର କରାହେଉଛି। ଷ୍ଟିଲ୍ ଦେନ୍ କିଛି ଲୋକ ସଚେତନତା ଅଭାବରୁ ସେମାନେ ମହୁଲ ଗୋଟେଇବା ପାଇଁ ହେଉ କି ଜଙ୍ଗଲ କ୍ଲିନ୍ କରିବା ପାଇଁ ହେଉ ନିଆଁ ଲଗାଇ ଦେଇଥାନ୍ତି, ଯାହାଫଳରେ ଡିପାର୍ଟମେଣ୍ଟ ଆମକୁ ନାକେଦମ ହେବାକୁ ପଡ଼ୁଛି ଫାୟାର ସିଜନରେ।